ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ତହସିଲ ପାଇକଯମୁନା ଆରଆଇ ସର୍କିଲରେ ଫେଲ ମାରିଛି ମୋ ତହସିଲ ଯୋଜନା। ଏଠି 1000 ଟଙ୍କା ଲାଞ୍ଚ ଦେଲେ ହେଉଛି ଲିଗାଲହେର ଓ 500 ଟଙ୍କା ଆରଆଇଙ୍କୁ ଲାଞ୍ଚ ଦେଲେ ହେଉଛି ଜମି ପଟ୍ଟା ମିଉଟେସନ, ଯାହାକୁ ନେଇ ଅତିଷ୍ଠ ଅଞ୍ଚଳବାସୀ। ଏହି ବିଷୟ ନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ବି କେହି ବି ଶୁଣୁନଥିବାରୁ ଶେଷରେ କାର୍ଯ୍ୟାଳୟରେ ଆରଆଇଙ୍କୁ ତାଲା ପକାଇ ପ୍ରତିବାଦ କରିଛନ୍ତି ଅଞ୍ଚଳବାସୀ। ଆରଆଇଙ୍କୁ ଅଞ୍ଚଳବାସୀ ଦୀର୍ଘ 2 ଘଣ୍ଟା ତାଲା ପକାଇ ରଖିବା ପରେ ଘଟଣାସ୍ଥଳରେ ଆଡିସନାଲ ତହସିଲଦାର ଓ ତହସିଲ କର୍ମଚାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରାଇଥିଲେ।
ମୋଚିରାମ ପ୍ରଧାନ। ଆରେ ଅଫିସକୁ ଆସିଥିଲୁ, ଆମ ପୁଅ ପୁଣି ମରିଯାଇଥିଲା। ଆରେ ମୋର ରେଗୁଲାର ସାର୍ଟିଫିକେଟ୍ ମାଗିବା ପାଇଁ କହିଲୁ, ତାଙ୍କେ ଦେଲେ ନାହିଁ। ବହୁତ ଦିନ ଇଏ କଲେ, 1000 ଟଙ୍କା ଦେଲୁ, ତାଙ୍କେ ଯାଇ କଲେ। ପୁଅ ମରିବାର ମୁଁ 10-15 ଦିନ ପରେ।
କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।